ସାମ୍ନାରେ ନିକା ଲେମ୍ହୋ ଗଛଟେ ଅଛେ, ଗୁଟେ ଜଷ୍ଟ ଖାଲି ଲେମ୍ହୋ ଗୁଟେ ଫଲିଛେ। ମୋର ମା ଅଛେ ଇଠାନେ। ହେଇଆ ଦେଖୁଛ କା କେନ୍ତା ବୁରୋ କଟା ମାନେ କେଡ଼େ କେଡ଼େଟା ଅଛେ, ଆଉ ସେଟା ଘିଚି ନାଇଁ ହୁଏ ବୋଲେ ଲାଟ୍ ଇହାଦେ ଆନବାର୍କେ ପଡ଼ବା ଯେ। ବୁରୋ ଗଛ ତଲେ ଅଛେ। ଧରିକିରି ମୋର୍ ମା ସାଙ୍ଗେ ଭାଙ୍ଗମୁ। ମୁଇଁ ଲାଇଟ୍କେ ଆଉ ଯେନ୍ ଭାଙ୍ଗିଥିଲି ସେ କାଠକେ ଧରିକରି ଏଇଟା ପଲେଇ ଆସୁଛେଁ। ସମସ୍ତଙ୍କୁ ମୋର ଜୁହାର, କେନ୍ତା ଅଛନ୍ ସମସ୍ତେ? ଆସୁ ଦେଖ ମୋର ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓକେ। ମୋର୍ ମା ଯାଇଛେ ବୁରୋ ଗଛ ଆଡ଼େ ବୋଲେ ସିଆଡ଼େ କାଠ କୁଟି ଭାଙ୍ଗୁଛେ କାଏଁ ସେ ବାଗିର୍ ଲାଗୁଛେ, ତ ମତେ ଡାକୁଛେ କାଏଁ ଥର ଲାଗି ଯେ ମୁଇଁ ବି ଯାଏସିଁ ଦେଖ୍ମି ସିଆଡ଼େ କାଁ କାଁ କରୁଛେ ଯେ। ମତେ ଲାଗୁଛେ ମତେ କାଠ ଭାଙ୍ଗବାର୍ ଲାଗି ଡାକୁଥିବା। ମୁଇଁ ଇଟା ପଲେଇ ଆସିଲିନ ଆମର୍ ବାଏର୍ ଆଡ଼େ, ବେଲେ ଆମର୍ ବା ମୋର୍ ଆଖ ସାମ୍ନାରେ ନିକା ଲେମ୍ହୋ ଗଛଟେ ଅଛେ। ଆଇ ଦେଖ ସେ ଲେମ୍ହୋ ଗଛ, ଇଥୁ ଫୁଲ୍ ଫୁଟିଛେ ବାଗିର୍ ଲାଗୁଛେ। ଗୁଟେ ନ ଗନି ଗନି ଖାଲି ନିକେ ଖାଲି ଗୁଟେ ଜଷ୍ଟ ଖାଲି ଲେମ୍ହୋ ଗୁଟେ ଫଲିଛେ। ଆର୍ ଦେଖ ଏଇଟା ଆମର୍ ଆମ୍ ବଉଲ୍, ଆମର୍ ଆମ୍ ଗଛ ଏ, ଏଇଟା କଲମି ଆମ୍ ଏ। ଏଇଟା ରହେସି ପୁରା ବର୍ଷା ମାସ ଯାକେ ରହେସି, ବର୍ଷା ମାସ ହେଲେ ଯାଇକି ପାଚସି। ଆଉ ଏଠାନେ କାଇ ଗୁଡ଼ା ମାନେ ବି ବନେଇଥିଲେ, ବେଲେ ପତର ଶୁଖିଗଲା ବେଲେ କାଇ ମାନେ ବି ପଲେଇ ଗଲେ। ତାକର୍ ନେକ୍ସଟ ଗୁଡ଼ା ଇଟା ଏ। ଦେଖ, ବେଶୀ କଥା ନାଇଁ ଗପେନ, ମୋର୍ ମା ଠାନ୍କେ ମୁଇଁ ଯାଉଛେଁ ଇହାଦେ। ଏଇଟା ଆମର କଦେଲ ଗଛ। କଦେଲ ଗଛ ଯେ ନିକେ କେତେ ଦିନ ହେଲାନ ଏଇଟା ପାଏନ୍ ପୁନି ନି ଦେବାର୍ ତାଲି ମଲି ରେ ମା। ଯାଏସିଁ ଏଇଟା ଉବଡ଼ ଖାବଡ଼ ଜଙ୍ଗଲ ଭିତର ଭୁତରା ଦେଇକରି। ଏଠାନେ ଖଜୁର ଖୁଜୁରା ଫଲିଛେ କା ବୋଲି ଦେଖୁଛେଁ ଯେ ନିକେ ମତେ ଲାଗୁଛେ ଏଇଟା ଏଣ୍ଡ୍ରା ଖଜୁର ଏ, ସେଥିର୍ ଲାଗି ନିକେ ଖଜୁର ଫଲ୍ ବି ନିନ। ଦେଖଲ, ମୁଇଁ ଯେନ୍ଟା କହୁଥିନି ଲାଗିନି ସତ୍ କଥା। ମୋର୍ ମା ହେଠାନେ କାଠ ଝାଣ୍ଟି ଭାଙ୍ଗୁଛେ। କେନ୍ ବାଟୁ ଯିମି ଗୋ? ବାଟୁ କରି ଜଙ୍ଗଲ ବ୍ଲଗ ବନାବାର ଚକ୍କରରେ ନାଇଁ କଟା ଝଟା ମାଡ଼ି ମୁଡ଼ା ପକାସି ନାଇଁ ତ। ବୁଆରେ, ମୂଷା କୁଡ଼ିଛେ ଗୋ ମା ଏଠାନେ। ମା, ମୂଷା କୁଡ଼ିଛେ। ହଁ, ଦେଖ, ଏଇଟା ମୂଷା ଦୁଇଲ କୁଡ଼ଲେ ଠିକ୍ ହେତା, କିଏ କୁଡ଼ି ଆସବ କହ ମୂଷା ଦୁଇଲ। ଏଠାନେ ପଡ଼ିଛେ କାଠ ଝାଣ୍ଟି। ମୋର ମା ଅଛେ ଏଠାନେ। ହେଇଆ ଦେଖୁଛ କା କେନ୍ତା ବୁରୋ କଟା ମାନେ କେଡ଼େ କେଡ଼େଟା ଅଛେ। କେନ ଗୋ? ହାଇଆ ତ କଥୁ ଥୁ ମୁଁ ତ ଫସିଗନି ନ। କାଇଛି? ଓ ଖଜୁର ତୋର ଧରେ ହେଇଛେ କାଇ ଯେ ଖଜୁର ଗଛ ତଲେ ଅଛେ, କେନ୍ତା କରି ହେଟା ଆନବୁ? ଏନେ ଦେଖିଥିବ ଖଜୁର ଗଛ ଗୋଟେ ବଢ଼େଟା ଗୋଟେ ଅଛେ, ତାର ଉପରେ ନିଏ କାର ଗୋଟେ ଭାଙ୍ଗି କରି ନିଏ ଲଟକୁଛେ। ବେଲେ ମାକଡ଼ ମାନେ ନିଏ ଆସିକରି ନାଚି ଡେଗି ଦେଲେ ବେଲେ ସେ କାଠଟା ଶୁଖିଥିଲା ତ ସେ ତାର ଉପରେ କି ଡେଗିଲେ ବେଲେ ସେଟା ବି ନିକେ ଭାଙ୍ଗି କରି ଝୁଲୁଛେ, ଆଉ ସେଟା ଘିଚି ନାଇଁ ହୁଏ ବେଲେ ଲାଟ୍ ଇହାଦେ ଆନବାର୍କେ ପଡ଼ବା, ବିନା ଲାଠି ନିକେ ଘିଚବାର୍ ଇମ୍ପସିବଲ୍ ଏ। ବ୍ଲଗ୍ ବନାବାର ବହୁତ ହେଇଗଲା, ଇହାଦେ ମୁଇଁ ଟିକେ କାଠ ଝାଣ୍ଟି ଟିକେ ଠୁଲାସି, ଘରକେ ଧରିକିନା ଯିବାର ଅଛି, ଆଉ ଭାତ ବି ରାନ୍ଧବାର ଅଛି। ମା, ଭାତ ରାନ୍ଧମା କି ନି ରାନ୍ଧୁ ଗୋ? ବେଲେ ବେଲାକେ ରନ୍ଧା ହେଇଥିଲା ଭାତ ନେଇ ସେଟା ଅଛେ ଗୁର୍ଦୁଟେ, ବେଲେ ରାନ୍ଧମୁ କି ନି ରାନ୍ଧୁ ଯେ, ନାଇଁ ଯଦି ରାନ୍ଧମୁ ବେଲେ ନିକେ ବାସି ପଖାଳ ରହିଯିବା, କାଲି ସକାଲେ ଖାଇବାର୍କେ ପଡ଼ବା। ଦେଖ ଏଇଟା କେଢ଼େଟେ କାଠ, ସିଆଡ଼େ ମୋର୍ ମା ନିକେ ଟିକେ ହେଲ୍ପ କରି ଲାଗୁଛେ ଇଆଡ଼େ ଉତରାବାର୍ ଲାଗି। ଆମର୍ ଘରେ ନିକେ କାଠର ଅଭାବ ହେଇଗଲାନ, ସେଥିର୍ ଲାଗି ନିକେ ଏଇଟା ଏଇଠାନୁ ନେବାର୍କେ ପଡୁଛେ। ୟୋ ମାଇ ଗଡ୍। ମତେ ଘିଚବାର୍ ମହା ମୁସ୍କିଲ ଏ ବୁଟା ଭିତରେ ପରେ। ବୁଟା ଭିତରେ କାଠ ଥିଲା ଯେ ସେଥିର୍ଲାଗି ଗୁଟେ ହାତେ ଘିଚବାର୍ ଲାଗି ନିକା ବହୁତ ଅସୁବିଧା ହଉଥିଲା। ଇହାଦେ ମୁଇଁ ଏଇଟା ଦେଖ ଚାତରକେ ଆନି ସାରିଲିନ, ବେଲେ ଗୁଟେ ହାତେ ନେବାର୍ ଲାଗି ଟିକେ ସହଜ ହଉଛେ। ଫିର୍ ବି ନିକେ କାଠ ଟିକେ ବେଶୀ ଓଜନ ଲାଗୁଛେ। ମୋର୍ ଗୁଡ଼େ ନିକେ ପୁରା କେଚି ହେଲା ଏନ୍ତା ଘିଚଲା ବେଲକେ। ଆମର୍ ବିଲେଇ ବି କିଏ ଏଗା ବୋଲୁଥିବା, ଡରି ଯାଉଛେ ଆମର୍ ବିଲେଇ। ହଏ ହଏ, ବୁରୋ ଗଛ ତଲେ ଥିଲା। ଅଛେ, ବୁରୋ ଗଛ ଠାନେ ଅଛେ। ବୁରୋ ଗଛ ତଲେ ଅଛେ। ପକାମି ଯେ। ଦେଖ ଆଦେ ଏଠାନେ କପଡ଼ା ଠାନେ ଲଟକି ଯାଇଛେ, ଏଇଟା ନି ଅଲଗା କପଡ଼ା ଚିରି ହେଇଯିବା। ଆନଲା ବେଲେ ନିକେ ମୋର୍ ବାପାର ନିକର ଆଦେ ରହିଯାଇଛେ, ଲଟକି କରି ପଲେଇ ଆସିଲା ତ।
ଆର୍ ଗୁଟେ ଥିଲା କାହିଁ?
କାଣା ଥିଲା?
ଏନ୍ତାଟା।
ନି ନ, ଗୁଟେ ଥିଲା।
ହାଁ?
ଗୁଟେ ଥିଲା।
ଦୁଇଟା ନାଇଁ ଥାଇ?
ନାଇଁ ଥାଇ।
ନେଇଗଲେ।
ତ କାଁ କରବୁ ନେଲେ ହେଲେ କହ, କାହାକେ ଦେଖିଛୁ ଯେ କାହାକେ କହେବୁ? ଆମେ ଏଇଟା ରଖିଥିଲୁ ନିଏ, ଏଇଟା ଝାଣ୍ଟି ନିଏ ରଖିଥିଲୁ ବେଲେ ସେ ଝାଣ୍ଟି କିଏ ନେଇଯାଇଛେ।
ତୁଇ ତ ବାହାର କରିଥିଲୁ ଦୁଇଟା।
ଇହା ନିଏ ଏତ୍କି ଝାଣ୍ଟି ଇଟା ଆନିକରି ଇନ ରଖା ହେଲାନ। ମୋର୍ ମା ଫେର୍ ଯାଉଛେ, ଫେର୍ ଯିମା ବୋଲଛେ, ଫେର୍ ଇହାଦେ ଯିମୁ ଆଉ ଦୁଇଟା ବାଗିର୍ ସେନୁ ଦୁହାରି ଆନମୁ। ମୁଇଁ ଇହାଦେ ଏଇଟା ଲାଇଟ୍ ଧରଲିନ, ଇହାଦେ ଯାଉଛେଁ ଫେର୍ ବୁର ଗଛ ଆଡ଼େ। ବୋଲେ ଇଥର ନିକେ ବୁର ଖାଇବାର୍ କେ ହିନ ଆମେ ନି ପାଇଲୁ ମାକଡ଼ ମାନଙ୍କର୍ ଲାଗି। କିଛି କଥା ନାଇଁ, ଛାଡ଼। ମୁଇଁ ଜଷ୍ଟ ଗନି କରି ନିକେ ଗୁଟେ ବୁର ଖାଲି ଖାଇଛେଁ। ଇ ବର୍ଷ ବୋଲବାରେ ଖାଲି ଗୁଟେ ନ ଖାଲି ବୁର ଖାଇଲି। ଗଛକେ ଦେଖିକରି ଲାଗୁଛେ ନିକେ ଏଠାନେ ଗୁଟେ ଦୁଟେ ଶୁଖା କାଠ ଅଛେ, ଆଉ ମୁଇଁ ଭାଙ୍ଗବାର୍ ଲାଗି ଟିକେ ଚେଷ୍ଟା କରମି। ଦେଖ, ଏଇ ଲାଇଟ୍ ତ ନିକେ ଭାଙ୍ଗମି। ହଁ, ଇଟା ଗୁଟେ ନିକେ ପହେଲା ଶୁଖା କାଠ ଇଟା ଗୁଟେ ଅଛେ। ତ ଆଦେ ଭାଙ୍ଗଲା ଇଟା, ଏଟା ଭାଙ୍ଗି ଦେଇ ସାରିଲିନ। ଆଉ ଗୁଟେ ଅଛେ ଏଇଟା ତଲେ, ଇହା ଧରିକିରି ମୋର୍ ମା ସାଙ୍ଗେ ଭାଙ୍ଗମୁ। ନି ହୁଏ ଗୋ ମା, ଏଇଟା ମୁଇଁ ଏଟା ଭାଙ୍ଗି ଦେଖିଲି ନ, ନି ହେବା।
କାଟଲେ ଯାଏ।
ଶୁଖିଛେ, ବାକି ନିକେ ବହୁତ ଷ୍ଟ୍ରଙ୍ଗ ଅଛେ, ସେଥିର୍ ଲାଗି ନି ହେବା।
ଏଇଟା ହେନୁ ବୁଲୁ ଯିବା ଏଇଟା।
ଶୁଖବାରଟା ତ ନିକେ ଶୁଖିଛେ ଗଛେ, ହେଲେ ନିକେ ବହୁତ ଷ୍ଟ୍ରଙ୍ଗ ଅଛେ, ଭାଙ୍ଗି ନି ହେବା। ମାନେ ଟଙ୍ଗିଆ ଥୁଆ ନେଇକରି ଛେଦି ଛୁଦା ଦେଲେ ଫେଲ୍ ହେବା ଯେ। ଛାଡ଼ ବାବୁ, ହେତ୍କି ଉପରକେ କିଏ ଯାଇକରି ଠୁକୁର ଠୁକୁର କରିପାରେ। ମୁଇଁ ଲାଇଟ୍କେ ଆଉ ଯେନ୍ ଭାଙ୍ଗିଥିଲି ସେ କାଠକେ ଧରିକରି ଏଇଟା ପଲେଇ ଆସୁଛେଁ। ଆଉ ଥରେ ଯିମି, ସାନ ସାନଟା ଯେତେ ସବୁ ଧରିକରି ଆସ୍ମି। ଫିଲହାଲ ଲାଗି ନିକେ ଇଟାକେ ମୁଇଁ ରଖିଦେସି ଜାଗାରେ। କାଣାକେ ଚୁନି ଦେମି ଆଉ ଜଗାମି?
ଏ ଫୁଲ
ଗୁଲାପ ଫୁଲ।
ଗୁଲାପ ଫୁଲ।
ହେଟା ଆମର୍ ଦେଶୀ ଗୁଲାପ ନାଇଁ ସେ।
ସୁନ୍ଦଲା ନାଇଁ ହୁଏ।
ଚୁନ୍ଦଲା ଫେର୍ ପିକାବା ଯେ, ହେଟା ଡାହି ଥୁ ନାଇଁ ହୁଏ, ହେଟା ଦେଶୀ ଗୁଲାପ ନୁହେଁ ସେ, ହେଟା କଲମି କରବାର୍ ଲାଗି ପଡ଼ସି ବେଲେ।
କଲମି ତ କରବୁ ବୋଲଛେ।
ତାର୍ ଗୋଟେ ଟେକ୍ନିକ୍ ରହେସି, ହେନ୍ତା ଟେକ୍ନିକ୍ରେ କଲେ ତ ଯେ କରି ଜାନଲେ ତ ଯେ।
ହଏ, କଲମି କରି କରି ଫେର୍ ଜଗେଇ ଦେଲେ ଫେର୍ ହେଇଯାତା।
ହଁ, ଗୁଟେ ତାର୍ ଟେକ୍ନିକ୍ ଅଛେ, ସେ କାଁ ମେଡ଼ିସିନ୍ ଆନିକରି ହେତୁ ଦେବାର୍କେ ପଡ଼୍ସି ଫେର୍, ହେନ୍ତା ନି ହୁଏ ବୁଝଲୁ।
ତୋର୍ ମା
ଟେପ୍ ଟୁପା ଫେର୍ ହେଟା ଚିପକାବାର୍କେ ପଡ଼ବା।
ଫେର୍ କାଣାଟା।
ଆମର୍ ଇ ସାନ୍ ବିଲୁ ନିକେ ନାକେ ଅଛେ, ଯାଇକରି ମୂଷା ଧରତା କିନି, ହେନ ମୂଷା ଗୁଡ଼ଦୁଟେ ଅଛନ୍ ଗୋ ବା, ଦୁଇଲ କୁଟିଛନ୍। କାଣା ଦେଖୁଛୁ ମିନ? ମିନ ବୋଲଲେ ଖାଲି କ୍ୟାଁ କରୁଛେ।
ହେଲେ ଫେର୍ ଖଣ୍ଡେ ପକେଇଛୁ କାଇଁ?
କାଣା?
କା?
ହଇ, ପକେଇଛେ। ଦେଖ, ଶୀତ ମାସେ ହିନ ନିକେ କେତେ ଗହଦି ଗଲା ବେଲେ ଟିକେ କବାର୍ ଗଲେ। ଶୀତ ମାସଟା କାଣା କହେବ ବେଲେ ସକାଳ ବେଲେ ନିକେ ଶୀତ କରୁଛେ, ଆଉ ରାତିକା ଟିକେ ଶୀତ କରୁଛେ, ଆଉ ଯେତେ ଦୁଇପହର ନିକେ ଖରା ମାସର ଭଲିଆ ନିକେ ପବନ ଝାଉ ପିଟୁଛେ। ଆଉ ଟିକେ ଗରମ ହେଲେ ତ ପୁରା ଝାଉ ମାରିଦେତା।
ଅମୃତ ବଢ଼ାବୋ ହେଟା ଲାଟ ବାଲି ଦେଲା, ଫେର୍ ହେଟା ହେଡ଼କେ ହେଡ଼କିଟା ଯୁଡ଼େ ନେଇଯିଏ। ଘରେ ରଖିଛେ ହେଡ଼କେ ହେଡ଼କିଟା ଯୁଡ଼େ। ଫେର୍ ହେଟା ଦେଖଲା କାଁ ଯେ ହେଟା ହିଟଉଛେ। ମୁଇଁ ହେଟା ତୋତେ କହୁଛେ ଯେ ଦିହ ପଡ଼ବା ଦେଖ ବୋଲି।
ଅମୃତ ବଡ଼ା ତୁଲବେ ବୋଲି।
ହଁ, ହେନ୍ତା ମୁଇଁ ବୋଲୁଥିଲି।
ଏ ବୁଢ଼ ଗୁଟେ ଦେଇ ପାଇଲି।
ନାଇଁ ତ ହନୁମାନ ମାନେ ଯେତ୍କି ତୁଡ଼ା ବି ଖନ୍ ଏସୁର୍ ମୁଇଁ ଖାଲି ମୋର୍ ମା ଆନି ଦେଇଥିଲା, ଖାଲି ଗୁଟେ ନ ଖାଲି ବୁରୋ ଖାଇଛେଁ। ବୁରୋଟେ ବି ନିନ। କମ୍ ହୁଦେଟେ ଅଛନ୍ କେଁ, ବଢ଼େଟେ ହୁଦା ଅଛନ୍, ହେନ୍ତା ହିଟେ ଖାଇଲା ବେଲେ କେନ୍ତା ହେବା?
ଆଁ?
କେଡ଼େ ହୁଦାଟେ ଅଛନ୍ କି ମାକଡ଼ ମାନେ, ହନୁମାନ ମାନେ, ହେଡ଼କି ହୁଦାଟେ ଖାଇଲା ବେଲେ 4 ଦିନ 5 ଦିନ ରହିକରି। ଆଏ ଦେଖ, ଏଇଟା ନିକେ ଆମର୍ ଭାତେ କେତେ ଏଇଟା ଚାଣ୍ଟି ଲାଗି ଯାଇଛନ୍ ବୋଲେ ଇହାଦେ ନିକେ ଆମକେ ଭାତ ରାନ୍ଧବାର୍କେ ପଡ଼ବା। ଆମର୍ ଘରେ ନିକେ ହେନ୍ତା ହେନ ଭାତ ମାନକେ ତୁନ୍ ମାନକେ ହେନ୍ତା ଚାଟି ଯାଏସନ୍ ବୋଲେ ଶୁଭ ଆଏ ଅଶୁଭ ଆଏ ସେଟା ତ ମୁଇଁ ନାଇଁ ଜାନି, ହେଲେ ଖୁବ୍ ଟେ ନିକେ ଚାଟି ହେସନ୍। ବୋଲେ ସେ କାଁ ଗେମାସିନ୍ କାଣା ଦେଲେ ବି ନିକେ ଯେଭେ ଦେବ ସେଟା ଖାଲି ନିଆସନ୍, ଆର୍ ତାପରେ ଫେର୍ କେତେ ଦିନ ଗଲା ପରେ ଫେର୍ ଥରେ ଆସ୍ବେ। ଆମେ ଘଷି ଲିପି ସାଇଲେ ବି ନିକେ ତାପରେ ଫେର୍ 2-4 ଘଣ୍ଟା ଗଲା ପରେ ଫେର୍ ଥରେ ମାଡ଼ି ବସ୍ବେ ଚାଟି ମାନେ। କାଣା କର୍ମୁ ଯେ ମୁଇଁ ତ କିଛି ବୁଝି ନି ପାର୍ବା। ଆଉ ସବୁବେଲେ ଗେମାସିନ୍ ତ ଘରେ ଦେଇ ନାଇଁ ହୁଏ, ବୋଲେ କହରିସି ବେଲେ ମୋର୍ ବାପା ନିଆ ଭାତ୍ ଖାଇବାର୍ ଲାଗି ବାଜ୍ କର୍ସି, ଏନ୍ତା କହରୁଥିବା ଆର୍ ମୁଇଁ ଭାତ୍ ପଖାଲ୍ ଖାଏମି ବୋଲିକରି କହୁଥିସି। ବୋଲେ ସେଥିର୍ଲାଗି ନିକେ ଆମେ ଗେମାସିନ୍ ହେତେ ନିକେ ୟୁଜ୍ ହିଁ ନାଇଁ କରୁ। ଇହା ନିକେ ଆମେ ଭାତ୍ ନାଇଁ ରାନ୍ଧା ବୋଲିକିରି ଭାବୁଥିଲି, ଭାତ୍ ଥିଲା ଗୁଟେ ଦୁଟେ ବୋଲେ ସେ ଭାତ୍କେ ଖାଇଥିତୁ, ଆର୍ ରୁଟି ଦୁଇ ପର୍ ନିକେ ବନେଇଥିତି ବୋଲେ ସେଟା ଖାଇଥିତେ। ହେଲେ ଇହା ନିକେ ଭାତ୍ ରାନ୍ଧବାର୍କେ ପଡ଼ବା, ଚାଟିର ଲାଗି ସବୁ ଭାତ୍କେ ନିକେ ଫିକିଦେନି। ଆଉ ଆମର୍ ନଲକୁଆଁର କଥା ହେଲେ କାଣା କହେମି, ମନ୍ କଲେ ନିକେ ଭଲ୍ ପାଏନ୍ ବାହାରସି ଆଉ ମନ୍ କଲେ ସଫା ପାଏନ୍ ବାହାରସି। କେତେ ହେଲେ ମଇଲା ପାଏନ୍ ତ ବି ନିକେ ଆମ୍କେ ଆଡ଼ଜଷ୍ଟ କରବାର୍ ଲାଗି ପଡ଼୍ସି। କରିଆରେ ଛାନି କରି ହିନ ନିକେ ଆମେ ମଇଲା ପାଏନ୍କେ ପିଇ ଦେସୁଁ। କରିଆରେ ଛାନଲେ ଟିକେ ସଫା ହେଇଯାଏସି, ତାପରେ ଆମେ ସେଟା ୟୁଜ୍ କର୍ସୁଁ। ଇଟା ଆମର୍ ମନ ଇଚ୍ଛା ପାଣି ଦଉଥିବା ନଳକୂପ। ହାଇ, ଆଜିକା ଯାହା ହେଲେ ଟିକେ ରଛେ ହେଲେ ଭଲ୍ ପାଏନ୍ ବାହାରୁଛେ। ମୁଡ୍ ଠିକ୍ ଅଛେ ଆମର୍ ନଲକୁଆଁର, ସେଥିର୍ ଲାଗି ପାଏନ୍ ବାହାରୁଛେ ଭଲ୍ଟା। ମତେ ଲାଗ୍ସି ନିକେ ଆମର୍ ଇ ଜାମ୍ ଗଛର୍ ଲାଗି ବୋଧେ ନିକେ ଆମର୍ ଏଠାନେ ଖରାପ୍ ପାଏନ୍ ବାହାରୁଛେ ବାଗିର୍ ଲାଗୁଛେ। ଆପଣମାନେ କହୁନ୍ କି କେନ୍ତା ସତ୍ ଆଜ୍ଞା, ଜାମ୍ ଗଛ୍ ନଲକୁଆଁ ପାଖେ ଥିଲେ ଖରାପ୍ ପାଏନ୍ ବାହାରସି କେଁ? ଭାତ ତ ରାନ୍ଧୁ ରାନ୍ଧୁ ଇହାଦେ ବେଲ୍ ବୁଡ଼ି ଗଲା। ଭାତ ରାନ୍ଧବାଟା ଦେଖେଇ ନାଇଁ ପାରିଲି, କାଏଁଥିର୍ ଲାଗି ନା ମୋର୍ ମୋବାଇଲ୍ ତ ଚାର୍ଜ ହେନ ନାଇଁ ଥାଇ। ତ ଆପଣମାନଙ୍କୁ ଯଦି ମୋର୍ ଭିଡ଼ିଓ ପସନ୍ଦ ଲାଗୁଛେ ହେଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ ଆରୁ ସବସ୍କ୍ରାଇବ୍ ବି କରିଦେବେ ମୋର୍ ୟୁଟ୍ୟୁବ୍କେ। ଆରୁ ଯେନ୍ମାନେ ମୋର୍ ଫେସବୁକ୍ରୁ ନାଇଁ ଆସି ସେମାନେ ନିକେ ମୋର୍ ଫେସବୁକ୍କେ ବି ଯିବେ ଆଉ ଫଲୋ କରିଦେବେ। Thank you.